ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଭଲ ଅଛି। ତ ମୁଁ ମର୍ଣ୍ଣିଂରୁ କିଛି ବ୍ଲଗ୍ ହିଁ ଷ୍ଟାର୍ଟ କରିନଥିଲି, କାହିଁକିନା ମର୍ଣ୍ଣିଂରୁ ଏତେ କାମ ଥିଲା ଯେ ଆଉ ମୁଁ କିଛି ବି କରିନି। ତ ମୁଁ ଭାବିଲି ବ୍ଲଗ୍ଟା କ'ଣ ବନ୍ଦ କରିବି ଯାଉଛି, ଇଭିନିଂରୁ ହିଁ ଷ୍ଟାର୍ଟ କରିଦେବି। ତ ଏଠି ପୁଅର ମୋର ଇଭିନିଂରେ ଖାଇ ବସିଛୁ। ତ ଦେଖନ୍ତୁ ଆମେ କ'ଣ ଖାଉଛୁ। ତ ଏଠି ଯେଉଁ ଚଣା ବୁଟକୁ ପାଗ କରିକି ପୁଅର ମୋର ଖାଉଛୁ। ଏଥିରେ କାକୁଡ଼ି, ପିଆଜ, ଟିକେ ଲେମ୍ବୁ, ଜିରା ଲଙ୍କା ଗୁଣ୍ଡ ଭାଜିକି ତାର ଗୁଣ୍ଡଟା ଆଉ ବିଟ ଲୁଣ ଟିକେ ସବୁ ପକେଇକି ଏଠି ପାଗ କରିକି ଖାଉଛୁ। ନିଅ, ଖାଇଅ, ନିଅ, ଟିକେ ନାକୁ ନିଅ।
କ'ଣ ଯେ?
ନଉନ, ଚାଖିଅ।
ଫଟୋଟା ବାହାରୁନି, ଫଟୋଟା ବି ଏଇଥିରୁ ବାହାରୁନି ରବର।
ଚଣା ମସଲା କରିବା ପାଇଁକା କ'ଣ କରିଛି ନା, ଆଳୁ ଆଉ ଯେଉଁ କଳା କଳା ଚଣା, ଗୋଜି ବୁଟ ତାକୁ କହୁଛନ୍ତି ଯେଉଁ, ତାକୁ କ'ଣ କରିଛି ନା ଏଠି ସିଝେଇ ଦେଇଥିଲି। ସିଝେଇ ଦେଇକି କ'ଣ କରିଛି ନା ତାର ଏମିତି ଚୋପା ଛଡ଼େଇ ଦେଇଛି। ଦେଖନ୍ତୁ, ଏମିତି ଚୋପା ଛଡ଼େଇ ଦେଇଛି, କାରଣ ଚୋପା ରହିଲେ ଭଲ ଲାଗିବ କି ନାହିଁ ବୋଲି ଟିକେ ଭଲ ଲାଗେନି ମୋତେ। ମୁଁ ସେତେବେଳେ କରେ, ଏମିତି କରେ। ତ ଚୋପା ଛଡ଼େଇ ଦେଇକି ଏଥିରେ ଲୁଣ ହଳଦୀ ପକେଇକି କ'ଣ କରୁଛି ନା ତାକୁ ଆଉ ଟିକେ ସିଝେଇ ଦେଉଛି। ଦେଖନ୍ତୁ, ଚଣା ମସଲା କରିବା ପାଇଁ ମୁଁ ପିଆଜ 3ଟା, ରସୁଣ ଆଉ ଗୋଟେ ଖଣ୍ଡେ ଅଦା, ଟମାଟୋ ନେଇଛି। ତ ମୁଁ କାଟିବାକୁ ଯାଉଛି, କାଟି ସାରେ। ଆମର ଡିନର୍ ରେଡ଼ି। ତ ଯାଉଛି ଖାଇବୁ। ଭୋକ ପୁରା ପ୍ରବଳ, ଦିନ ଯାକ ପୁରା ମାନେ ହାଲିଆ। ଆଉ ମର୍ଣ୍ଣିଂରୁ ମୁଁ କିଛି ବ୍ଲଗ୍ ହିଁ କରିନି। ଆଉ ଦେଖନ୍ତୁ, ଚଣା ମସଲାର ରେସିପି ମୁଁ ଆପଣମାନଙ୍କୁ ଦେଖେଇଛି। ତ ମିଠା ବାଇଗଣ ଚଣା ମସଲା, ଏଠି ରୁଟି। ପୁଅ ତ ଦେଖ, ଘର ଦ୍ୱାର କେମିତି ହେଇକି ପଡ଼ିଛି। ଆହୁରି ପୁଣି ଏତକ ଅଛି ଧୁଆ ଧୁଇ କରିବାକୁ। ତ ତମେ ଖାଇବନି କି? ତ ଆମେ ଚାଲୁ ଖାଇବୁ। ଦେଖନ୍ତୁ, ବାପ ପୁଅ ଯାକ ମୋବାଇଲ ଦେଖୁଛନ୍ତି। କେଉଁ ପିଲା ଏପର୍ଯ୍ୟନ୍ତ ଶୋଇନି। ଦେଖନ୍ତୁ, ପିଲା ଆସିକି 11:30 ରାତି ହେଲାଣି, ଶୋଇନି। ଆଉ କେତେଟା ରାତି ହେଇଛି? ତ ଦେଖନ୍ତୁ, ଶୋଇନାହାନ୍ତି। ଦେଖ, ନଖ ନଖ କାମୁଡ଼ୁଛୁ। ତ ଆମେ ଯାଉ ଶୋଇବୁ, ଆସିକି 11ଟା 11:30 ହେଲାଣି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟା ଟିକେ ଏଣ୍ଡ କରିଦେଉଛି। Good night, bye.